ଜବତ ହେବ ସାହାରା ଗ୍ରୁପର ବ୍ୟାଙ୍କ ଆକାଉଣ୍ଟ। ମାତ୍ର 15 ଦିନ ମଧ୍ୟରେ ସାହାରାକୁ 6 କୋଟି 48 ଲକ୍ଷ ଟଙ୍କା ଜମା କରିବାକୁ କୁହାଯାଇଛି। ଏନେଇ ବଜାର ନିୟାମକ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। Sahara group company Sahara housing investment corporation, ଏହାର ମୁଖ୍ୟ ସୁବ୍ରତ ରୟ ଏବଂ ଅନ୍ୟମାନଙ୍କୁ ଏନେଇ ନୋଟିସ୍ ଜାରି କରିଛି ସେବି। ଯଦି କମ୍ପାନୀ ଏହି ଅର୍ଥ ଜମା କରିବାରେ ବିଫଳ ହୁଏ, ତେବେ ଏହାର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିବା ନେଇ ସେବି ଚେତାବନୀ ଦେଇଛି। ସେବି ନିର୍ଦ୍ଦେଶରେ ଜୁନ୍ ମାସରେ ସାହାରା ଗ୍ରୁପର ଦୁଇଟି company Sahara housing investment corporation ଏବଂ ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ ଏବଂ ସୁବ୍ରତ ରୟ, ଅଶୋକ ରୟ, ରବିଶଙ୍କର ଦୁବେ ଏବଂ ବନ୍ଦନା ଭାର୍ଗବଙ୍କ ଉପରେ 12 କୋଟି ଟଙ୍କାର ଜରିମାନା ଲଗାଇଛି। 2008 2009 ମଧ୍ୟରେ ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ଦ୍ୱାରା ଓଏଫଡିସି ଜାରି କରିବାରେ ସେବି ନିୟମ ଉଲ୍ଲଂଘନ କରିବାର ଅଭିଯୋଗ ହୋଇଥିଲା। ସାହାରା ଗ୍ରୁପର ବିଭିନ୍ନ ସ୍କିମ୍ରେ ନିବେଶ କରୁଥିବା ବହୁ ଜମାକାରୀଙ୍କୁ ଏପର୍ଯ୍ୟନ୍ତ ଜମା ଟଙ୍କା ମିଳିନାହିଁ। ଆଉ ଜମା ଟଙ୍କା ଫେରସ୍ତ ଦାବି ନେଇ ବିଭିନ୍ନ ସମୟରେ ଜମାକାରୀମାନେ ଆନ୍ଦୋଳନ କରୁଥିବା ସାମ୍ନାକୁ ଆସୁଛି, ଯାହାକୁ ନେଇ ଅଡୁଆରେ ଅଛନ୍ତି କମ୍ପାନୀ ମୁଖ୍ୟ ସୁବ୍ରତ ରୟ। ତେବେ ସେବିର ଚେତାବନୀ ପରେ ସୁବ୍ରତ ରୟଙ୍କ ଅଡୁଆ ବଢ଼ିଯାଇଛି। ଜବତ ହେବ ସାହାରା ଗ୍ରୁପର ବ୍ୟାଙ୍କ ଆକାଉଣ୍ଟ। ମାତ୍ର 15 ଦିନ ମଧ୍ୟରେ ସାହାରାକୁ 6 କୋଟି 48 ଲକ୍ଷ ଟଙ୍କା ଜମା କରିବାକୁ କୁହାଯାଇଛି। ଏନେଇ ବଜାର ନିୟାମକ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। Sahara group company Sahara housing investment corporation, ଏହାର ମୁଖ୍ୟ ସୁବ୍ରତ ରୟ ଏବଂ ଅନ୍ୟମାନଙ୍କୁ ଏନେଇ ନୋଟିସ୍ ଜାରି କରିଛି ସେବି। ଯଦି କମ୍ପାନୀ ଏହି ଅର୍ଥ ଜମା କରିବାରେ ବିଫଳ ହୁଏ, ତେବେ ଏହାର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିବା ନେଇ ସେବି ଚେତାବନୀ ଦେଇଛି। ସେବି ନିର୍ଦ୍ଦେଶରେ ଜୁନ୍ ମାସରେ ସାହାରା ଗ୍ରୁପର ଦୁଇଟି company Sahara housing investment corporation ଏବଂ ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ ଏବଂ ସୁବ୍ରତ ରୟ, ଅଶୋକ ରୟ, ରବିଶଙ୍କର ଦୁବେ ଏବଂ ବନ୍ଦନା ଭାର୍ଗବଙ୍କ ଉପରେ 12 କୋଟି ଟଙ୍କାର ଜରିମାନା ଲଗାଇଛି। 2008 2009 ମଧ୍ୟରେ ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ଦ୍ୱାରା ଓଏଫଡିସି ଜାରି କରିବାରେ ସେବି ନିୟମ ଉଲ୍ଲଂଘନ କରିବାର ଅଭିଯୋଗ ହୋଇଥିଲା। ସାହାରା ଗ୍ରୁପର ବିଭିନ୍ନ ସ୍କିମ୍ରେ ନିବେଶ କରୁଥିବା ବହୁ ଜମାକାରୀଙ୍କୁ ଏପର୍ଯ୍ୟନ୍ତ ଜମା ଟଙ୍କା ମିଳିନାହିଁ। ଆଉ ଜମା ଟଙ୍କା ଫେରସ୍ତ ଦାବି ନେଇ ବିଭିନ୍ନ ସମୟରେ ଜମାକାରୀମାନେ ଆନ୍ଦୋଳନ କରୁଥିବା ସାମ୍ନାକୁ ଆସୁଛି, ଯାହାକୁ ନେଇ ଅଡୁଆରେ ଅଛନ୍ତି କମ୍ପାନୀ ମୁଖ୍ୟ ସୁବ୍ରତ ରୟ। ତେବେ ସେବିର ଚେତାବନୀ ପରେ ସୁବ୍ରତ ରୟଙ୍କ ଅଡୁଆ ବଢ଼ିଯାଇଛି।